Hello friends, welcome back to my channel Nina's Easy Recipes. ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି କଞ୍ଚା ଆଳୁରେ ପ୍ରସ୍ତୁତି ମଞ୍ଚୁରିଆନ୍। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ଦେଖନ୍ତୁ, ପ୍ରଥମେ ମୁଁ ଏଠାରେ 4ଟି କଞ୍ଚା ଆଳୁକୁ ଚୋପା ଛଡ଼େଇ ନେଇଯାଇଛି। ଏବେ ମୁଁ ଗୋଟେ ବାଉଲରେ କିଛି ପାଣି ନେଇଯାଉଛି ଏବଂ ଗୋଟେ ଗ୍ରେଟର ନେଇଯାଉଛି। ଏବେ ଗ୍ରେଟର ସାହାଯ୍ୟରେ ଆମେ ଆଳୁକୁ ଗ୍ରେଟ୍ କରିନେବା। ଏହିପରି ଭାବରେ ଆମେ ସବୁ ଆଳୁ ଗୁଡ଼ିକୁ ଗ୍ରେଟ୍ କରିନେବା। ମୁଁ ଏଠାରେ ସବୁ ଆଳୁ ଗୁଡ଼ିକୁ ଗ୍ରେଟ୍ କରି ନେଇଯାଇଛି। ଏବେ ଆମେ ଏହାକୁ 4ରୁ 5 ଥର ଭଲ ଭାବରେ ଧୋଇ ନେବା। ଆଳୁ ଗୁଡ଼ିକୁ ମୁଁ ଏଠାରେ ଭଲ ଭାବରେ ଧୋଇ ନେଇଯାଇଛି। ଏବେ ଆମେ ଏହାକୁ ଭଲ ଭାବରେ ଚିପୁଡ଼ି ଦେବା ଏବଂ ଅନ୍ୟ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏହିପରି ଭାବରେ ଆମେ ସବୁ ଆଳୁ ଗୁଡ଼ିକୁ ଚିପୁଡ଼ି ଟ୍ରାନ୍ସଫର୍ କରିନେବା। ମୁଁ ଏଠାରେ ସବୁ ଆଳୁ ଗୁଡ଼ିକୁ ଭଲ ଭାବେ ଚିପୁଡ଼ି ନେଇଯାଇଛି। ଏବେ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ମଇଦା ଆଡ଼୍ କରୁଛି। 2 table spoon cornflour powder add କରୁଛି। Half teaspoon red chilli powder add କରୁଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି ଏବଂ 1 ଟେବୁଲ୍ ସ୍ପୁନ୍ ଅଦା ଏବଂ ରସୁଣର ପେଷ୍ଟ ଆଡ଼୍ କରୁଛି। ଏହିସବୁ ସାମଗ୍ରୀକୁ ଆମେ ଭଲ ଭାବେ ମିଶାଇ ନେବା। ମୁଁ ଏଠାରେ ସବୁ ସାମଗ୍ରୀକୁ ଭଲ ଭାବରେ ମିଶାଇ ନେଇଯାଇଛି, କିନ୍ତୁ ଏହା ବାଇଣ୍ଡିଂ ହେଉନି, ସେଥିଲାଗି ମୁଁ ସେଥିରେ ଆଉ 1 table spoon cornflour powder add କରୁଛି ଏବଂ 1 ଟେବୁଲ୍ ସ୍ପୁନ୍ ମଇଦା ଆଡ଼୍ କରୁଛି। ଏବେ ଆମେ ଏହାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ସବୁ ସାମଗ୍ରୀକୁ ଭଲ ଭାବେ ମିଶାଇ ନେଇଯାଇଛି। ଏବେ ଆମେ ବଲ୍ ପ୍ରସ୍ତୁତ କରିବା। ବଲ୍ ସେପ୍ ମଧ୍ୟ ଆସିଯାଉଛି। ଏବେ ଆମେ ସବୁ ଆଳୁରେ ବଲ୍ ପ୍ରସ୍ତୁତ କରିନେବା। ଏହିପରି ଭାବେ ଆମେ ସବୁ ବଲ୍ ଗୁଡ଼ିକ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠାରେ ସବୁ ଆଳୁରେ ବଲ୍ ପ୍ରସ୍ତୁତ କରିନେଇଛେ। ଏବେ ଚାଲନ୍ତୁ ଆମେ ଏହାକୁ ଛାଣି ନେବା। ଦେଖନ୍ତୁ, ଛାଣିବା ପାଇଁ ମୁଁ ଏଠାରେ ତେଲ ଗରମ କରିନେଇଛି। ଏବେ ମୁଁ ସେଥିରେ ବନେଇ ରଖିଥିବା ଆଳୁର ବଲ୍ସ ଗୁଡ଼ିକୁ ଆଡ଼୍ କରୁଛି। ଏବେ ଆମେ ଏହାକୁ ଏପଟ ସେପଟ କରି କ୍ରିସ୍ପି ହେଲା ଯାଏଁ ଛାଣି ନେବା। ଦେଖନ୍ତୁ, ବଲ୍ସ ଗୁଡ଼ିକର କଲର୍ ଚେଞ୍ଜ ହେଇଗଲାଣି ଏବଂ ଏହା କ୍ରିସ୍ପି ମଧ୍ୟ ହେଇଗଲାଣି। ଏବେ ମୁଁ ଏହାକୁ ପ୍ଲେଟ୍କୁ ବାହାର କରିନେଉଛି। ଏହିପରି ଭାବରେ ଆମେ ସବୁ ବଲ୍ସ ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ କଡ଼େଇ ଗରମ କରିନେଇଛି। ଏବେ ମୁଁ ସେଥିରେ 3 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ତେଲକୁ ଭଲ ଭାବେ ଗରମ ହେବା ପାଇଁ ରଖିନେବା। ଏବେ ମୁଁ ସେଥିରେ 5 କୋଲା ରସୁଣକୁ କାଟି ନେଇଯାଇଛି, ଏହାକୁ ଆଡ଼୍ କରୁଛି ଏବଂ 1 ଟେବୁଲ୍ ସ୍ପୁନ୍ ଅଦାକୁ ଗ୍ରେଟ୍ କରି ନେଇଯାଇଛି, ଏହାକୁ ଆଡ଼୍ କରୁଛି। ଏହାକୁ ଆମେ ହାଲକା ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ଅଦା ରସୁଣ ଭଲ ଭାବେ ଫ୍ରାଏ ହେଇଗଲାଣି। ମୁଁ ଏଠାରେ 2ଟି ପିଆଜକୁ କାଟି ନେଇଯାଇଛି, ଏହାକୁ ମଧ୍ୟ ତେଲରେ ଆଡ଼୍ କରିନେବା। ମୁଁ ଏଠାରେ ଗୋଟେ କ୍ୟାପ୍ସିକମ୍କୁ କାଟି ନେଇଯାଇଛି, ଏହାକୁ ଆଡ଼୍ କରିନେବା। ଏବେ ଆମେ ଏହାକୁ ମିଶାଇ 2ରୁ 3 ମିନିଟ୍ ଏହିପରି ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ସେଥିରେ 1 table spoon soya sauce add କରୁଛି ଏବଂ 3 table spoon tomato sauce add କରୁଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। Half teaspoon red chilli powder add କରୁଛି। ଏବେ ଆମେ ଏସବୁ ସାମଗ୍ରୀକୁ ଭଲ ଭାବେ ମିଶାଇ ନେବା।
ଏଠାରେ ଗୋଟେ ବାଉଲରେ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଯାଇଛି। ଏବେ ସେଥିରେ ଅଳ୍ପ ପାଣି ଆଡ଼୍ କରି ଏହାର ଗୋଟେ ବ୍ୟାଟର ପ୍ରସ୍ତୁତ କରିନେଉଛି। ଏହି ବ୍ୟାଟରକୁ ମଧ୍ୟ ଆମେ ଆଡ଼୍ କରିନେବା। ଏବେ ଆମେ ଏହାକୁ 2ରୁ 3 ମିନିଟ୍ ଏହିପରି ଭାବରେ କୁକ୍ କରିନେବା। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। ଏବେ ମୁଁ ସେଥିରେ ଆଳୁର ଯେଉଁ ବଲ୍ସ ବନେଇ ରଖିଥିଲି, ଏହାକୁ ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ନେବା ଏବଂ 5 ମିନିଟ୍ ଆମେ ଏହାକୁ ଲୋ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ମଞ୍ଚୁରିଆନ୍ ମଧ୍ୟ ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ଏବେ ଚାଲନ୍ତୁ ଆମେ ଏହାକୁ ସର୍ଭ କରିବା। ଦେଖନ୍ତୁ, କଞ୍ଚା ଆଳୁରେ ମଞ୍ଚୁରିଆନ୍ ଏବେ ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଛି, ଆପଣ ଏହାକୁ ଘରେ ଟ୍ରାଏ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲନ୍ତୁନି। Thank you.